ନମସ୍କାର, ଜୟ Jagannath. ମୁଁ ସୁଶ୍ରୀ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆମେ ଆସି ପହଞ୍ଚି ଯାଇଛୁ ଦାମନଯୋଡ଼ିରେ ଥିବା NALCO township ଭିତରେ। ତ ଆମେ ଆଜି ଆସିଛୁ ଦେଖିବା ପାଇଁ ୱାର୍ଲଡର third highest Hanuman statue, ଯେଉଁଟାକି ରହିଛି NALCO township ଭିତରେ। ସେଠି ହନୁମାନଙ୍କ ମନ୍ଦିର ଅଛି ଆଉ ହନୁମାନଙ୍କର ଗୋଟେ ବଡ଼ statue ବି ରହିଛି। ଚାଲନ୍ତୁ ତାହେଲେ enjoy କରିବା ଆଜିର ବ୍ଲଗ୍ଟି ଆଉ ଦର୍ଶନ କରିବା ହନୁମାନଜୀଙ୍କର। ଆମେ ଆସି ଦାମନଯୋଡ଼ିରେ ପହଞ୍ଚିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି। ତ ରାତି ବ୍ଲଗ୍ଟା ହିଁ ଆପଣମାନଙ୍କ ସହିତ share କରୁଛି। ରାତି ହେଇଥିଲେ ବି ଏତେ light ଥିଲା, ଏତେ ସୁନ୍ଦର ambience ଥିଲା ସେଠାର, ତ ବହୁତ ହି ବଢ଼ିଆ ଲାଗୁଥିଲା। ଏକଦମ clean ଥିଲା ସବୁ ଜାଗା ଆଉ ବହୁତ ସୁନ୍ଦର decoration ସବୁ ଥିଲା। ଯାହା ବି ବନା ହେଇଛି ଏଠି, ତ ବହୁତ ସୁନ୍ଦର ଆକାରରେ ବନା ହେଇଛି, ବହୁତ କାରୁକାର୍ଯ୍ୟ ହେଇଛି ଆ ଭିତରେ। ତ ଏସବୁକୁ ଆମେ ବହୁତ enjoy କଲୁ। Specially Lian ଆଉ ମୁଁ ତ ଏଇସବୁ ଜିନିଷ ଟିକେ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିଲେ ଆମକୁ ବହୁତ ଭଲ ଲାଗେ। ଆଉ Lian ତ ତାର research ବି କରି ପକାଏ, ଯେଉଁଠି ଯାହା କିଛି କିଛି ନୂଆ ନୂଆ ଜିନିଷ ସେ ଦେଖୁଥାଏ। ଏଠି ଆମେ ହନୁମାନଙ୍କର ଦର୍ଶନ କଲୁ। ତା ଭିତରେ ଆମେ ଆଳତି ହେଉଥିଲା, ଆଳତି ବି ଦେଖିଲୁ ଆଉ ତାପରେ ଭଜନ କୀର୍ତ୍ତନ ବି ହେଉଥିଲା ଆଉ ଶେଷରେ ପ୍ରସାଦ ବି ସେଠି ଖାଇକି ଫେରିଥିଲୁ। ଆଉ ହନୁମାନ ବାଟିକା ଭିତରେ କ'ଣ କ'ଣ ରହିଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା, like କରିଦେବେ, comment କରିକି ଜଣେଇବେ କେମିତି ଲାଗିଲା। ତ ଯଦି ଆପଣମାନେ ନୂଆ visit କରୁଛନ୍ତି ଆମ ଚ୍ୟାନେଲକୁ, subscribe କରିନେବେ, ପାଖରେ ଥିବା bail ବଟନରେ press କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ହନୁମାନ ବାଟିକାର ଆଜି ରାତିରେ ବୁଲିକି ଆସିଲା ପରେ next day ଆମେ ଯାଇଥିଲୁ କୋରାପୁଟର ଆଉ ଏକ ମନ୍ଦିର, ମା କଣ୍ଟା ବାଉଁଶୁଣି ମନ୍ଦିର। ଆଉ ସେଟା ମଧ୍ୟ ଆଜିର ବ୍ଲଗ୍ଟିରେ ଆପଣମାନଙ୍କ ସହିତ share କରିଦେବି। ଆଉ ତ ଭିଡ଼ିଓଟି skip ନ କରି and ଯାଏଁ ଦେଖନ୍ତୁ। ଆଉ ଶେଷରେ ମା କଣ୍ଟା ବାଉଁଶୁଣି ମନ୍ଦିରରେ ମାଙ୍କର ଦର୍ଶନ ମଧ୍ୟ କରିଦେବା।
Next day ଆମେ ଆସି ପହଞ୍ଚି ଯାଇଛୁ କଣ୍ଟା ବାଉଁଶୁଣି ମନ୍ଦିରରେ। କୋରାପୁଟର ଏଇ ମା କଣ୍ଟା ବାଉଁଶୁଣି ମନ୍ଦିର ଅତି ପ୍ରାଚୀନ ମନ୍ଦିର, ଯେଉଁଠିକି ଲୋକମାନଙ୍କର ମାଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି। ଆଉ ସେଠି ମାଙ୍କ ପାଖରେ ଯାହା ବି ଲୋକମାନେ ମାନସିକ କରନ୍ତି, ଆଉ କୁହାଯାଏ ଯେ ସବୁ ମା ପୁରା ପୂରଣ କରିଦିଅନ୍ତି। ତ ଏଠାରେ ଦର୍ଶନ କରିକି ଆମକୁ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଏତେ ଛୋଟିଆ ମନ୍ଦିରଟା, but ବହୁତ ହି ବଢ଼ିଆ ଲାଗିଲା ମାଙ୍କର ଦର୍ଶନ କରିକି। ମାଙ୍କ ନାଁ ଯେମିତି ବାଉଁଶୁଣି ମା, କଣ୍ଟା ବାଉଁଶୁଣି। ତ ଏଇ ବାଉଁଶ ଗଛମାନଙ୍କରେ ସବୁ ଫିତା ବନ୍ଧା ହେଇଥାଏ। କିଛି ମାନସିକ କରିକି ଲୋକମାନେ ଏଠି ଫିତା ବାନ୍ଧିକି ଯାଇଛନ୍ତି। ତ ଏଇଠି ସବୁ ବାଉଁଶ ଗଛ ଗୁଡ଼ିକ, ଏଇଠି ସବୁ ନାଲି କପଡ଼ା ବନ୍ଧା ହେଇଛି। ଆଉ ଏଠି ଲେଖା ତ ହେଇଛି କି ବାଉଁଶ ଗଛରେ କପଡ଼ା ବାନ୍ଧନ୍ତୁନି, କନା ବାନ୍ଧନ୍ତୁ ନାହିଁ, but ତଥାପି ବହୁତ ସାରା କନା ବନ୍ଧା ହେଇଛି, ଆମେ ଦେଖିବାକୁ ପାଇଲୁ। ତ ଏଠି ଆଦିବାସୀ ସ୍ତ୍ରୀ ଲୋକମାନେ ଏଠାରେ ମାଙ୍କର ପୂଜା କରନ୍ତି। ତ ମାଙ୍କର ଦର୍ଶନ ସାରି ଏବେ ଆମେ ଫେରି ଆସିଲୁ। ଆଜିର ବ୍ଲଗ୍ଟିକୁ ଏଇଠି and କରିଦେଉଛି। ପୁଣି ଦେଖା ହେବ next ବ୍ଲଗ୍ରେ। Thanks for watching.